କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ନାଗପଡ଼ା ଗ୍ରାମରେ ଦୁର୍ବୃତ୍ତଙ୍କ ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତ ଗତ ଗୁରୁବାର ବିଳମ୍ବିତ ରାତିରେ ନାଗପଡ଼ା ଗ୍ରାମର ସୁଧାକର ନାୟକଙ୍କ ପିକଅପ୍ ଭ୍ୟାନ୍କୁ ଜାଳିଦେବା ସହିତ ଦିବାକର ବାରିକ ଓ ବିଦ୍ୟାଧର ବାରିକ ଦୁଇ ଭାଇଙ୍କ 8 ବଖରା ଘରକୁ ଜାଳି ଦେଇଥିଲେ। ଗ୍ରାମବାସୀ ଓ ଆଳି ଦମକଳ ସହାୟତାରେ ନିଆଁ ଲିଭାଇଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଲୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ମଧ୍ୟ କିଛି ଦୁର୍ବୃତ୍ତ ନାଗପଡ଼ାରେ ବୋଲେରୋ ଭ୍ୟାନ୍ ଜାଳିଦେବା ସହିତ ପୂର୍ବତନ ସରପଞ୍ଚ ଦିବାକର ନାୟକଙ୍କ ଘର ଜାଳି ଦେଇଥିଲେ। ଏହି ଘଟଣା ବାରମ୍ବାର ଘଟୁଥିବାରୁ ଗ୍ରାମବାସୀ ଆତଙ୍କିତ ହୋଇ ଆଳି ଥାନା ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷେ ଏହି ଅଗ୍ନିକାଣ୍ଡରେ ଦିବାକର ବିଦ୍ୟାଧରଙ୍କ ପରିବାର ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଜଳିପଡ଼ି ପାଉଁଶ ହୋଇଯାଇଛି।
ମୋ ନାଁ ହେଉଛି ସୁଧାକର ନାୟକ, ଗ୍ରାମ ନାଗପଡ଼ା। ଗତ ରାତି 1:30 ସମୟରେ କୌଣସି ବ୍ୟକ୍ତି ଆମ ଅଜଣାତରେ ଆମ ଗାଡ଼ିରେ ନିଆଁ ଲଗାଇ ଦେଇଛି। ତେଣୁକରି ଆମ ଗ୍ରାମରେ ଜଣେ ଲୋକ ମାନେ ବାହାରକୁ ପରିସ୍ରା କରିବାକୁ ଉଠିଥିଲା, ସିଏ ହାଲ୍ଲା କରିବା ଦ୍ୱାରା ଆଉ ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକିନି ଆସି ଦେଖିଲା ବେଳକୁ ଆମ ଗାଡ଼ିରେ ନିଆଁ ଲାଗିଛି। କିନ୍ତୁ ମୁଁ ଯେଉଁ ରୁମ୍ରେ ଶୁଏ ସେ ସମୟରେ ସବୁ ମାନେ ଦରୱାଜା ଖୋଲା କରିକି ଶୁଏ, କିନ୍ତୁ କାଲି ଫାଷ୍ଟ ମୋ ଦରୱାଜାଟାକୁ ବନ୍ଦ କରିଦେଇଛନ୍ତି। ତାପରେ ଗତ ଗୋଟାଏ ବର୍ଷ ହେବ ମୋ ଗାଡ଼ିରେ ନିଆଁ ଲାଗିଥିଲା। ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ, ତା'ର ବିହିତ କିଛି କାର୍ଯ୍ୟ ହେଲା ନାହିଁ। ସେକେଣ୍ଡ ଆଜି ଆସି ତହସିଲଦାରଙ୍କୁ, ଆର୍ଆଇଙ୍କୁ ଗ୍ରାମବାସୀ ସହିତ ଆସିଛୁ। ଆମେ ସମସ୍ତ ଆପ୍ଲିକେସନ୍ ଅନ୍ୟାନ୍ୟ ସବୁ ଦେଲୁ। ସେମାନେ କହିଲେ ଯେ ଠିକ୍ ଅଛି, ଆମେ ବିହିତ କାର୍ଯ୍ୟ କରିବୁ। ଆମେ ପ୍ରଶାସନ ପ୍ଲସ୍ ପୋଲିସ ଉପରେ ବିଶ୍ୱାସ କରୁଛୁ, ସେ ବିହିତ କାର୍ଯ୍ୟ ଅନୁଷ୍ଠାନ କରିବେ ବୋଲି ଆଶା।
ତ ଏଇ ଘଟଣା କିଛି ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଆପଣ ଅନୁମାନ?
ଆଜ୍ଞା, ଏ ବିଷୟରେ ମୁଁ ଅବଜ୍ଞ, ଆଉ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। କାରଣ ହେଉଛି ମୁଁ ନିଜକୁ ନିଜେ ଅନୁଭବ କରୁଛି ଯେ କୌଣସି ଲୋକ ସାଙ୍ଗରେ ମୋର ଶତ୍ରୁତା ନାହିଁ ବୋଲି।
ଯଦି ଆପଣ ଶତ୍ରୁତା ନାହିଁ, ବାରମ୍ବାର ଏଇ ଘଟଣା ଘଟୁଛି, ତାହେଲେ କାହାର ହାତରେ ଅଛି ବୋଲି ଆପଣ ଅନୁଭବ ଭାବୁଛନ୍ତି?
ବର୍ତ୍ତମାନ ସାର୍ ମୁଁ ଏ ବିଷୟରେ କାହାରି ଉପରେ ସନ୍ଦେହ କରିପାରୁନାହିଁ, ନା କାହା ନାଁ ଡିଟେଲ୍ସ, ଜଣଙ୍କ ନାଁ ହେଉ, 2 ଜଣ 5 ଜଣଙ୍କ ନାଁ ମୁଁ ଦେଇପାରୁନାହିଁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ପୋଲିସ ପ୍ରଶାସନ ଅନ୍ୟାନ୍ୟ ଯେ ଅଛନ୍ତି ତହସିଲଦାର ଏ କାର୍ଯ୍ୟ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ଆଶା।
ତ ପୂର୍ବରୁ
ହଁ, ଆଗରେ ହେଇଥିଲା, ଆମେ ଆସି ଥାନା ଆଗରେ ଆପ୍ଲିକେସନ୍ ଦେଇଥିଲୁ।
ଥାନାରେ ଯଦି ଆପଣ ଦେଇଥିଲେ ଦାବିପତ୍ର, ଏବେ ପୁଣି ଦେଉଛନ୍ତି, କେତେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଆଶାବାଦୀ?
ହଁ, ବର୍ତ୍ତମାନ ଆମେ ଗ୍ରାମବାସୀ ସମୂହ ବାଳକାଟି, ନାଗପଡ଼ା, ରାଣୀପୋଖରୀ ପ୍ରାୟ ଲୋକ ଆସିଛନ୍ତି।
କାହିଁ ପାଟିଟା କରୁଛନ୍ତି? ଗୋଟେ ବାଇଟା ନେଉଛି।
ଆମର ଆଶା ଅଛି ଏଥର ନିଶ୍ଚୟ କାମ ହେବ। ଯଦି ନ ହୁଏ ତା ପରର ଯେଉଁ ଷ୍ଟେପ୍ ନେବା କଥା ଆମେ ଆଗକୁ ବଢ଼ିବୁ।
ଆମ ବାଳକାଟି ପଞ୍ଚାୟତର ନାଗପଡ଼ା ଗ୍ରାମର ମୁଁ ଦିବାକର ବାରିକ।
କ'ଣ କାଲି ରାତିରେ ଯେଉଁ ଘଟଣା ଘଟିଛି,
କାଲି ରାତିରେ ଆମ ଘର ପାଖରେ ଗୋଟେ ବୋଲେରୋ, ତା ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇଲେ। ସିଏ ଭାଇଟି ଆସିକି ଡାକିଲା, କହିଲା ଭାଇ ଆଉ ମୋ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି, ଆସ। ମୁଁ ଆମ ଘରର ସମସ୍ତେ ପରିବାର ଯାଇକି ସେ ପାଣି ପକାଇକି ଗାଡ଼ି ଲିଭଉଛୁ। ତା ସଙ୍ଗେ ସଙ୍ଗେ ଗାଁ ଲୋକ ବି ଅଛନ୍ତି, ସମସ୍ତେ ଆସିକି ସମସ୍ତଙ୍କ ମତାମତରେ ପାଣି ଫାଣି ପକାଇକି ଯାହା ହଉ ଲିଭେଇବା ପରେ, ତାପରେ ସେ ଦୁର୍ବୃତ୍ତମାନେ ଆସି ଆମ ଘର, ତାଙ୍କ ଘରଠୁ 2-3 ଘର ଛାଡ଼ିକି ଆମ ଘରରେ ନିଆଁ ଲଗାଇ ପଳେଇଲେ। ସେଠି ଜଣେ ସ୍ତ୍ରୀ ଲୋକ ଦେଖିକି ହାଉଳି ଖାଇ ଯାଇ ଡାକିଲା, କହିଲା ତମେ ଏଠି ଲିଭଉଛ କ'ଣ, ତମ ଘର ଖଞ୍ଜା ଜଳିଗଲାଣି। ତାପରେ ଆମେ ଦୌଡ଼ା ଦୌଡ଼ି ହେଇକି ଗ୍ରାମବାସୀ ସମସ୍ତେ ଆସିକି ଦେଖିଲୁ। ଦେଖିଲା ବେଳେ ଘର, ହଁ, ଆଗରୁ ଗୋଟିଏ ଆଜି ଯେଉଁ ଗାଡ଼ି ପୋଡ଼ା ହେଇଛି ରାତିର, ଆର ବର୍ଷକ ମାନେ ବର୍ଷକ ପୂର୍ବରୁ ଆଜି ଡେଟ୍ରେ ତାର ପୁରା ବର୍ଷେ ସେ ଗାଡ଼ିଟା ନିଆଁ ଲାଗିଥିଲା।
ଆଗରୁ ଏମିତି କେବେ ଘଟଣା ହେଇଥିଲା କି?
ସେ ଗାଡ଼ି ସେ ବାଗେଇକି ଆଣିକି ରଖିଥିଲେ, ଚଲାଉଥିଲେ। ତାପରେ ଆଜି ନିଆଁ ଲଗେଇଲେ। ତା ମଧ୍ୟରେ ସରପଞ୍ଚ, ଆମ ଗାଁ ସରପଞ୍ଚ ଦିବାକର ନାୟକ, ତାଙ୍କ ଘର ମଧ୍ୟ ପୋଡ଼ି ଦେଇଥିଲେ। ତାପରେ ଆମ ଗାଁରେ ଆଉ ଦୁଇଟା, ଗୋଟେ ବୋଲେରୋ ଗଦାଧର ଜେନା ଆଉ ଗୋଟେ ଇଏ ଏଣ୍ଡିକା ଖଗେଶ୍ୱର ନାୟକ, ସିଏ ଗୋଟିଏ ଦିନରେ ସେ ଗାଡ଼ି ବି ଦୁଇଟା ପୋଡ଼ା ହେଇଥିଲା। ତା ପରଠୁ କିଛି ହେଇନଥିଲା। ତାପରେ ଗତକାଲି ରାତିରେ ବୋଲେରୋଟା ଯେତେବେଳେ ଲଗେଇଲେ ନିଆଁ, ସିଏ ଭାଇ ଦୌଡ଼ିକି ଆସି।
ତ ଏମିତି ବାରମ୍ବାର ଯେଉଁ ଘର ପୋଡ଼ି ଗାଡ଼ି ପୋଡ଼ିର ସଂକେତ ଆଉଛି, ତ ଏଇଟା କ'ଣ କିଛି ରାଜନୈତିକ ଶତ୍ରୁତା ପଛରେ ଅଛି ନା ଆଉ କିଛି କାରଣ?
ନା, ସେସବୁ କଥା ଆମେ ତ କିଛି କହିପାରିବୁନି। ତାପରେ ଆମେ ଏଫଆଇଆର୍ ଦେଉଛୁ, ସବୁ କିଛି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ହଁ କୌଣସି କାରଣ ଭାଇ ଆମେ କେମିତି ଜାଣିବୁ?
ଫିର୍ ବି କୌଣସି କାରଣ ଥିବ,
କୌଣସି ଆମର ସେସବୁ ରାଜନୀତି କାରଣ କି ଏସବୁ କିଛି ମାନେ ଝାମେଲା ନାହିଁ, ସନ୍ଦେହ ନାହିଁ।
କାହା ଉପରେ ସେମିତି ସନ୍ଦେହ ନାହିଁ।
କେତେ ରାତିରେ ଆପଣଙ୍କ ଘର ଲାଗିଥିଲା?
ଇଏ ଗାଡ଼ି ଲାଗିଲା 1:30 ଖଣ୍ଡ ରାତିରେ। ଆମେ ଗାଡ଼ି ଲିଭେଇବା ଭିତରେ ତାପରେ ଆମ ଘର ଜଳିଛି। ଆଉ ଗୋଟେ ଖଞ୍ଜା ଘର, ସେମାନେ ନିଆଁ ଲଗେଇ ଦେଇକି ପଳେଇଲେ। ଦୌଡ଼ା ଦୌଡ଼ି ହେଇକି ଆସିକି ଗ୍ରାମବାସୀ ସମସ୍ତେ, ତାପରେ ସେ ଦମକଳ ବି ଆସିକି ପହଞ୍ଚିକି ସେ 3-4 ଘଣ୍ଟା ଖଣ୍ଡ ଲିଭାଲିଭି କଲା। ଆଉ କରିବା ସମୟରେ ଆଉ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି, ଖାଦ୍ୟ ବି ନାହିଁ, କପଡ଼ା ଖଣ୍ଡେ ବି ନାହିଁ, ପର କପଡ଼ା ମାଗିକି ପିନ୍ଧିକି ଆଇଛି। ମୁଁ ଏତିକି ମାନେ ବିନତି ଅନୁରୋଧ କରୁଛି ପ୍ରଶାସନକୁ, ଇଏ ଦୁର୍ବୃତ୍ତଙ୍କୁ ମାନେ କୌଣସି ପ୍ରକାର ସେମାନଙ୍କୁ ତ ମାନେ ଧରନ୍ତୁ।
ତହସିଲଦାରଙ୍କୁ ଦାବିପତ୍ର ଦେଲେ ସେ କ'ଣ କହିଲେ?
ତହସିଲଦାରଙ୍କୁ ଦାବିପତ୍ର ଦେଇକି ଆସିଛୁ, ସେ RI ଆଉ ତହସିଲଦାର ଗଲେ ମାନେ ଇଏ ଦେଖିବା ପାଇଁ।
ଥାନାରେ ମଧ୍ୟ ଦେଲେ, କ'ଣ ଥାନା ଆଉ କ'ଣ ପ୍ରତିକ୍ରିୟା ଦେଲେ?
ଥାନାରେ ସେ ଥାନାରେ ଦେଲୁ, ଦେଲା ପରେ କହିଲେ ଆମେ ଯିବୁ, ଯାଇକି ଦେଖିବୁ, ଆମେ ଯାହା ବି ହେଲେ କାରବାଇ କରିବୁ।
ଦିବାକର ନାୟକ, ନାଗପଡ଼ା।
କ'ଣ ଘଟଣା ହେଇଛି? କ'ଣ ଘଟଣା ଘଟିଛି? ଆପଣ ଗ୍ରାମବାସୀ ଆସିଛନ୍ତି ଥାନାକୁ?
ଘଟଣା ଗତ ବର୍ଷ ଏଇ ନଭେମ୍ବର ମାସ 5 ତାରିଖ ଦିନ ଗୋଟେ ବୋଲେରୋ ପଡ଼ିଥିଲା, ଯେଉଁ ବୋଲେରୋ କି ଗତକାଲି ରାତିରେ ପୋଡ଼ା ହେଇଛି। ଏବଂ ସେ ବୋଲେରୋ ପରେ ପରେ ମୁଁ ସେତେବେଳେ ସରପଞ୍ଚ ଥିଲି, ମୋ ଘର ପୋଡ଼ି ଦେଇଥିଲେ। ତାପରେ ଗାଁର ଗଦାଧର ଜେନା ବୋଲି ଜଣେ, ତାଙ୍କର ଗୋଟେ ପିକଅପ୍ ଭ୍ୟାନ୍, ଆଉ ଖଗେଶ୍ୱର ନାୟକ ବୋଲି ତାଙ୍କର ଗୋଟେ କାର୍ ପୋଡ଼ିଥିଲେ। ତୃତୀୟ ଥର ହେଇଥିଲା। ଏଥର କାଲି, ଗତକାଲି ରାତିରେ, ରାତି ଜଷ୍ଟ ସେଇ ଟାଇମ୍ 12:30ରୁ 1 ଭିତରେ ବୋଲେରୋ, ଯେଉଁ ବୋଲେରୋଟା କାମ ହେଇକି ଆସିଥିଲା ସିଏ ବୋଲେରୋ ପ୍ଲସ୍ ଜଣଙ୍କର ଖଞ୍ଜାଇ ଘର, ଦିବାକର ବାରିକ ବି ବିଦ୍ୟାଧର ବାରିକ, ତାଙ୍କର ଖଞ୍ଜାଇ ଘର ଏଠୁ ଲଗେଇକି ଯାଇ ସେଠି ପୋଡ଼ିଦେଲେ। ଏଠି ଗାଁ ଲୋକ କାଣ୍ଡି ହେଇଥିଲେ। ମାତ୍ର 50-60 ମିଟର ଦୂରରେ ଗାଡ଼ି ଯେଉଁଠି ପୋଡ଼ା ହେଲା, ତାଠାରୁ 50-60 ମିଟର ଦୂରରେ ଘର ପୋଡ଼ା ହେଇଛି। ଏଠି ଲୋକ କାଣ୍ଡି ହେଇଛନ୍ତି, ସେପଟରେ ଘର ଜଳିଲାଣି। ମାଇପି ସ୍ତ୍ରୀ ଲୋକମାନେ ହାଳୁ ଖେଳି ଯେ ଘର ପୋଡ଼ିଗଲା, ଘର ପୋଡ଼ିଗଲା। ଦୌଡ଼ା ଦୌଡ଼ି ଯାଇକି ଘର ଲିଭେଇଲେ ଏବଂ ଦମକଳ ଆସିକି ବି, ଫାୟାର ଗାଡ଼ି ଆସିକି ଲିଭେଇଲା। କିନ୍ତୁ ଗତ ରାତିରେ ଗାଡ଼ି ଏବଂ ଘର ଖଞ୍ଜାଇକି ପୋଡ଼ିଦେଲେ।
ବାରମ୍ବାର ଏମିତି ଘଟଣା ଦେଖିବାକୁ ସୁଯୋଗ ମିଳୁଛି, କିନ୍ତୁ କ'ଣ ୟା ପଛରେ କିଛି ରାଜନୈତିକ ଶତ୍ରୁତା?
ୟାର ଆମେ କିଛି ଜାଣିପାରୁନୁ। ପ୍ରଶାସନଙ୍କ ଦ୍ୱାରସ୍ଥ ଆମେ ହେଉଛୁ। ଏଥର ଗ୍ରାମବାସୀମାନେ ସମସ୍ତେ ମିଳିତ ଭାବେ ଆମ ନାଗପଡ଼ା, ରାଣୀପୋଖରୀ, ବାଳକାଟି ତିନି ଗାଁର ମିଳିତ ଲୋକ ଆଜି ଆସିକି ତହସିଲଦାରଙ୍କୁ ଭେଟିଲେ ଏବଂ ଥାନାରେ ବରଂ ଭେଟିବେ, ଆଜି ଭେଟି ବର୍ତ୍ତମାନ ଭେଟିବେ। ଏବଂ ୟା ପରେ ପ୍ରଶାସନ ଯଦି କିଛି କୌଣସି ଉପାୟରେ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ବହୁଜନ ମିଡିଆ।